କରିଦେ। Bye bye. Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, ସମୟ 9:30 ଆଉ ଆମେ ରେଡ଼ି ହେଇ ବାହାରିଲୁ ମାମୁଁ ଶ୍ୱଶୁର ଘର। ତ ଲିକୁନ ବାବା କୁଆଡ଼େ ଗଲେ? ଏଇଠି ପୁରା ଏକ୍ସାଇଟେଡ଼୍, କାରଣ ସେ ମାମୁଁ ଜେଜେ ଘରେ ଯାଇ ଦେଖିବେ ସିପ୍। So here we go. ଚାଲ। ସୋ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବସ୍ରେ ବସିଗଲୁଣି। ଲିକୁନ ବାବା ଆମକୁ ଛାଡ଼ିକି ଗଲେ। ତ ଆମେ ସିଧା ଯାଇକି ଓହ୍ଲେଇବୁ କୁଜଙ୍ଗରେ, ହେଲା କି? ସେ ପର୍ଯ୍ୟନ୍ତ stay with me, okay? ଦେଖାଉଛି ଆପଣଙ୍କ ସହିତ କୁଜଙ୍ଗରେ ଗୋଟେ ଘଣ୍ଟା ପରେ। କିଏ ଆଇଲେ ଦେଖିଲୁ? ଇଏ କିଏ ଆଇଲେ ଦେଖିଲୁ? ସୋ ଫ୍ରେଣ୍ଡସ୍, ଆମେ ଖାଇ ପିଇ ସାରିଲୁଣି। ସମୟ 4:30 ବାଜିଲାଣି। ଲିକୁନ ବାବା ଟିକେ ରେଷ୍ଟ ନେଉଛନ୍ତି ତାଙ୍କ ମାମୁଁ ଜେଜେଙ୍କ ପାଖରେ। ସୋ ଆପଣମାନେ ଜାଣିପାରୁଥିବେ, ମାମୁଁ ଶ୍ୱଶୁର ଘରେ ଏତେ ଭିଡ଼ିଓ ଫିଡ଼ିଓ ତ କରିବା ହେଉନି, ବଟ୍ ମୁଁ ଖାଇକି ଜଷ୍ଟ ଟିକେ ନା କରିଦେଲି। ଓକେ, ଦେଖାଉଛି ଆପଣଙ୍କ ସହିତ ଆଉ ଟିକେ ପରେ। ସୋ ଫ୍ରେଣ୍ଡସ୍, ମୋତେ ଉପର ଘରେ ରୁମ୍ ଆଲର୍ଟ କରାହେଇଛି। ଓଇ, ଏ ତଳ ଉପର ହେଇ ହେଇକା ବ୍ୟାଣ୍ଡ ବାଜିବ ସବୁବେଳେ ମୋର, ସେଇଥିପାଇଁ ବ୍ୟାଣ୍ଡ ବାଜୁଛି। ଉଫ୍, ମସ୍ତ ଲାଗୁଛି, ଉପରେ କେହି ନାହାନ୍ତି। ଏଠି ଅପା ହେରିକା ସବୁ କାମ କରୁଛନ୍ତି। ରୁମ୍କୁ ଯିବା, ଓଢ଼ଣା ନ ଖସିବା ଦରକାର। ଓକେ, ମୁଁ ଆସିଗଲି ରୁମ୍କୁ। ଯେହେତୁ ତଳେ ମାମୁଁ ଶ୍ୱଶୁର ହେରିକା ରହୁଛନ୍ତି ନା, ସେମାନେ ରହୁଛନ୍ତି, ସେଥିପାଇଁକା ଏ ରୁମ୍ଟା ମୁଁ କବ୍ଜା କରିନେଇଛି। ମୋ ଦିଅରର ଲାଷ୍ଟ ଟାଇମ୍ ବି ଆସିଥିଲି ଏଇଠି, ଏବେ ବି ଏଇଠି ଆରାମସେ ଆସିଲି, ମୋର ଜିନିଷପତ୍ର ରଖିଦେଲି, ହେଲା କି? ମେନ୍ ଏଠି ହେଉଛି ମୋର ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ଘର ଭିତରେ ଲାଟ୍ରିନ୍, ବାଥରୁମ୍, ପାଣି, ଆକ୍ୱାଗାର୍ଡ଼, କିଛି ସମସ୍ୟା ନଥାଏ। ବଟ୍ ଗାଁକୁ ଆସିଲେ ଆପଣଙ୍କୁ କିଛିଟା ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ନାଇଁ କି? ମୁଁ ଏଠି ରଖିଦେଉଛି। ତ ଗାଁକୁ ଆସିଲେ ଆମକୁ ବହୁତ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ, ଯେମିତିକି ସକାଳୁ ଉଠି ଗାଧେଇବା। ଲିପଷ୍ଟିକ୍ ଗୁଡ଼ା କେମିତି ଛାଡ଼ିଛି ମୋର, ଖାଇ ଦେଇଛି ମୁଁ, କେଉଁଠି ଥୋଇବି ଜାଣିପାରୁନି, ଧରିଦେଉଛି। ତ ସକାଳୁ ଉଠି ଗାଧୁଆ, ମୁଣ୍ଡରେ ଓଢ଼ଣା, ମାମୁଁ ଶ୍ୱଶୁର, ଦେଢ଼ଶୁର ଏଠି ସମସ୍ତେ ଅଛନ୍ତି ଚାରିପଟେ। ଆପଣ ମୁଁ ଘରୁ ବାହାରିବି ମାନେ ଏପଟେ ମାମୁଁ ଆଇଲାଣି, ସେପଟେ ଦେଢ଼ଶୁର ଆଇଲାଣି, ଏମିତି ଏମିତି। ଆଉ ଦିଅର ମାନେ ତ ମୋର ଏପଟ ସେପଟ ହେଉଛନ୍ତି, ଚାରି ପାଞ୍ଚଟା ଦିଅର। ତ ବୁଝିଲେ ନା, ଲାଟ୍ରିନ୍ ବାଥରୁମ୍ ଆଡ଼ଜଷ୍ଟମେଣ୍ଟ ସେଇଥିପାଇଁ କି ବୋଧେ ଟିକେ ବହୁତ ବଡ଼ ପ୍ରୋବ୍ଲେମ୍। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପାଣି। ଏଟାର ପାଣି ନା ଟିକେ ନମକିନ୍ ଟାଇପ୍ର ପାଣି। ମୋ ପୁଅ ତ ଜମା ପିଏନି, ଆଉ ମୋର ବି ତଣ୍ଟିରେ ଗଳେନି। ତ ଆମେ ଆସିଲେ ଏଇଠି ଖାଲି ପାଣି କିଣି କିଣିକି ପିଉ। ଯେତିକି ଦିନ ରହୁ ଭାଇ, କିଣି କିଣିକି ଖାଲି ପିଇବୁ, ଆଉ କ'ଣ କରିବୁ? ତ ଏଇଭଳିଆ। ଆଉ ତ ପାରାଦ୍ୱୀପ ଏପଟେ ସାଇଡ଼୍ ନା ପାଣିରେ ବହୁତ ଆଇରନ୍, ଏକ୍ସଟ୍ରିମ୍ ଆଇରନ୍। ଆକ୍ୱାଗାର୍ଡ଼ କାମ କରୁନି, ମାନେ ବହୁତ ଜଲ୍ଦି ଖରାପ ହେଇଯାଏ। ସେମାନେ ଫିଲ୍ଟର କରିକି ତାକୁ ସିଝେଇକି ସବୁ ପିଉଛନ୍ତି, ବଟ୍ ତାଙ୍କୁ ନା ଚଳିଗଲାଣି, ବଟ୍ ଆମକୁ ଚଳୁନି। ସୋ ଯାଉଛି, ଏବେ ସମୟ ହେଇଗଲାଣି, ଦୋକାନ ବଜାର ଖୋଲିଯିବ ନା, ତ ଖୋଲିଗଲାଣି ସବୁ। ଦିଅରକୁ ପଠେଇବି, ପାଣି ଆଣିବେ, ଆଣିଲେ ପିଇବି। ତ ଲିକୁନ ବାବା ଟିକେ ରେଷ୍ଟ ନେଉଛନ୍ତି, ତାପରେ ଯିବା ଭାଇମାନଙ୍କୁ ସବୁ ହେଲ୍ପ କରିବା, ଚା ବା ବନେଇବା, ଲାଗି ପଡ଼ିବା କାମରେ ଆଉ ନେଇକି। ତ କାଲି ସକାଳେ ଆସିବେ ଲିକୁନ ବାବା, ତେବେ ପର୍ଯ୍ୟନ୍ତ ଚାଲ, stay tuned, let's go. ନେ, ତମେ ନିଅ ଗୋଟେ, ଆଉ ଗୋଟେ ଏଇଟା। ଖେଳ କର, ଯା ଦେ ଦେ, ଦଉନୁ ତମ ଲିଟିଲ୍ ସିଷ୍ଟର।
ଏଇ ଦେଖ ଭାଇ, ଭାଇ।
ଦିଏ ତାକୁ ଚକୋଲେଟ୍ ଦେ, ଦେଲୁ। ରେ ଏଇଟା ଏଇଟା, ଓ ଜାଗା ନାହିଁ ହାତରେ। ଓ କୋଉଠି ଧରିବ ସେ?
ଏଇଆକୁ ଦେଇଦେ, ଏଇଆକୁ ଦେଇଦେ, ଆକୁ ଦେଇଦେ ଚକୋଲେଟ୍ ଧର। ସେ କିଏ ଗେଲି? ଏ ଗେଲି, ସେ କିଏ? କମାଇ କିଏ?
କହିଲୁ ମାଇଁ।
କମାଇ, ହଁ।
ବୁଲୁ ବୁଲୁ ମାଇଁ।
ଡାକେ କମାଇ ଗେଲି।
ମୁଁ କିଏ?
ମାଇଁ ମାଇଁ।
ଓଇ ଓଇ, କହିଲୁ ମାଇଁ।
ଆଲୋ ମାଇଁ ଡାକିଲା। ଆରଳୁ କାନ୍ଦୁଥିଲା, କାନ୍ଦୁରି କି କାନ୍ଦ ହଉଥିଲା।
ମାଇଁ।
ଆରେ ବାह, କୁଆଡ଼େ ଗଲା? କୋଉଠି ଗୋଟେ ବସିଗଲା।
ଏଇ ଫ୍ୟାନ୍ ଦେହରେ ବସିଗଲା।
ନାଇଁ, ସେଇଠି ବଇଛି, ଏଇଠି ଏଇଠି।
ପ୍ରଜାପତି।
କୁନୁର ବାହାଘର ହବ ବା, ଆମର ବୋହୂ ଆସିବ।
ଆମର ଚାରି ଜଣଙ୍କର ଏକାଥରକ।
ତ ଫ୍ରେଣ୍ଡ, ସେ ରୁମ୍ରେ ରହିଛି ଆମର ପରିବା ଆଣ୍ଡ ଗ୍ରୋସରିଜ୍। ଏଠି ଠାକୁର ଅଛନ୍ତି। ଏଇଟା ଗୋଟେ ରୁମ୍, ବନ୍ଦ ଅଛି, ଖୋଲିବି? ଅନ୍ଧାର ଅଛି। ମାନେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏପଟେ ଆଉ ଗୋଟେ ରୁମ୍, ଯେଉଁଥିରେ ମାନେ ଚାଉଳ ବାଉଳ ସବୁ ରହେନି, ପରିବାପତ୍ର। ଏଇଟା କିଚେନ୍ ଏପଟେ। ଆଉ ଏପଟେ ଆସିଲେ ଏପଟେ ଅଛି ଚୁଲି, ଯେଉଁ ଚୁଲିରେ ରୋଷେଇ ହୁଏ। ସେପଟେ ଆଉ ଗୋଟେ ବଡ଼ ମାମୁଁଙ୍କ ଘର ସେଇଟା। ଆଉ ଏମିତି ସିଧା ଗଲେ ନା ସେଠି କୂଅ, ଟାଙ୍କି, ବାଥରୁମ୍, ବାଡ଼ି ଆଡ଼କୁ ରାସ୍ତା। ଆଉ ଏପଟେ ଏଇଟା ତ ଆମର ଭିତରୁ ଆସିଲେ କିଚେନ୍ ବିଚେନ୍ରୁ, ଏଇଟା ବାହାରକୁ ରାସ୍ତା, ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ସିଡ଼ି ଉପରକୁ ରାସ୍ତା। ଲିକୁନ ବାବା କାଇଁ? ଏଇଠି ବସି ଚିପ୍ସ ଖାଉଛି। ଆମ ବେଲପଣାଟା ସରିଗଲା। ଫ୍ରେଣ୍ଡସ୍, ମୋତେ ଆଜି ତରକାରୀ ଦାୟିତ୍ୱ ଦିଆଯାଇଥିଲା, ତ ମୁଁ ମଟର ତରକାରୀ ରେଡ଼ି କରିଦେଲି। କୋଉଠିଆ ମଟର ତରକାରୀ। ଏବେ ଯିବା ଚୁଲି ପାଖକୁ। ମୁଁ ସେ ଭିଡ଼ିଓଟା ଡିଲିଟ୍ କରିଦେଲି। ୱାଓ।
ସଇଲା।
ଲୋକ ଦେଖି ପୁରା ସୁନ୍ଦର ଦେଖାଯାଉଛି।
ତ ଅନ୍ଧାର ମୁହଁ ହିଁ ଦେଖାଯାଉନି ଏଇଠି।
ନାଇଁ, ମୁହଁ ନ ଦେଖାଯାଉ।
ଆମର ଚାଲିଛି ଚୁଲିରେ ରୁଟି।
ନୂଆ ବୋହୂ ଦେଖିବ, ସେଠୁ କହିବ, ଇଲୋ, ଇଏ ଏମିତି ଯାଇକିରି ମାଇଁ ହେରିକା ରୁଟି କରୁଛନ୍ତି।
ଆଉ ସିଏ ବି ଆସିବ, ସିଏ ବି ଏଇଠିକି ଆସିବ, କୁଆଡ଼େ ଯିବ କି?
ହେଲେ ସେଟା ନୂଆ ନୂଆ ନା।
ନୂଆ ନୂଆ।
ସବୁ କଥା।
ଇଏ ଗୁଡ଼ା ବି ଆସିକି ଛାଁ ପଡୁନି। ଇଏ ରାଗି କବାଟ ଦେଇ ଇଏ ଆମକୁ ବି ପାଣି ଦଉନି। କବାଟ ଦେଇଥିଲା, ପାଣି ଫାଣି ଦଉନି। ମୁଁ ଦେଖୁଛି, ମୁଁ ସ୍କୁଲ ଯାଇନି, ମୁଁ କେମିତି ଛାଁ ପାଠ ପଢ।
This is called tandoori roti.
ହେଲାଣି ମାଷ୍ଟର।
ଚୁଲି ମୁଁ ଆସିବି ନା, ମାଇକି ଶିଖେଇଦେବିନି ମୋର।
ହଉ ହଉ, କାଢୁ କର ନା।
ମୁଁ
ହଁ।
ମାଇଁ, ତାୱାଟା କେମିତି କାଢୁଛ?
ସେ ଯୋଉ ରୁଟି ସେକାରେ।
ଏଇଟାକୁ ଧରିକି?
ଆରେ, ରୁଟି ସେକାରେ ଧରିକି ବୁଲେଇ ଦେ।
ରୁଟି ସେକା ଆଉ ଖଡ଼ିକା।
ଆରେ, ତୋର ସୁଇଚ ଫୁଇଚ ମରା ହବନି, ତୁ ତୋର କରିଛୁ।
ହଁ।
ଆଁ?
ହଁ।
ନା, ସୁଇଚରେ ନାଲି ସୁଇଚଟା ମାରିବି?
ମାରିଛି ମୁଁ।
ମାରିଛୁ ତ, ହଉ ଠିକ ଅଛି।
ଏବେ ଇଜ୍ଜତ କା ସୱାଲ ହେଇଯିବ। I ସାବାସ ମାଇଁ, ଦେଖ ବୁଲିଲା।
ହଁ, ଓଡ଼ିଆ ଘର ବୋହୂ ଭଳିଆ ବଇଛୁ ଆଉ କଣ।
ଓଢ଼ଣା ବୋଢ଼ଣା ଦେଇକି ନାଇଁ କି?
ହଁ।
କି କଥା, ଯେ ଦେଶ ଯାଇ ସେ ଦେଶ ଫଳ ଖାଏ, ନାଇଁ କି?
ହଁ।
ତମ ବେଲିଆ ସିନା ସେକୁଛ ନ।
ଏ ମାରୁଆ, ଏଇଟାକୁ କେମିତି ବସେଇ ମୁଁ ବଡ଼ ଟେନସନ।
ସେଥିପାଇଁ।
ଆ ତୁ ତୋର ସେଇ ଦିଟା କରିଦେଲା। ଆ ସେଇ ମଝିଆ ମାମୁଙ୍କ ରୁଟି କଳା ହବ ଯେ ସେ ଖାଇବେନି।
ଆଚ୍ଛା, ମାଇଁ, ଏଇଟା କରିଦେ।
ସେଦିନ ବା ପୁରୀ।
ଖେଳ, ଯାଅ ଯାଅ ଯାଅ, ସାଇ ସାଙ୍ଗେ ଖେଲ। ଏକୁଟିଆ କାଇଁ ଉପରକୁ ଯିବ? ଯା ସାଇ ସାଙ୍ଗେ। ଏ ବର୍ଷା ଆସିଲାଣି, ଯା ବର୍ଷା ସାଙ୍ଗେ ଖେଲ, ଯା ଖେଲ, ହାଇଡ୍ ଆଣ୍ଡ ସିକ୍ ଖେଲ। ଗେଲା ଛୁପା ଛୁପି ଖେଲ ତା ସାଙ୍ଗରେ। କାଇଁ ବର୍ଷା କାଇଁ? ଏଇଠି। ବାପା କେତେବେଳେ ଆସିବେ? କାଲି ସକାଳେ ଆସିବେ। ସୋ ଫ୍ରେଣ୍ଡସ୍, ଆମେ ମା ପୁଅ ଆସିକି ମଶାରୀ ଭିତରେ ପଶିଗଲୁ। ତ ଲିକୁନ ବାବା ଖାଇସାରିଲେଣି, ନିଦ ଲାଗିଲାଣି, ସମୟ ଆସି 10ଟା ବାଜିଲାଣି। ତ ମୁଁ ତାଙ୍କୁ ଶୁଆଇବା ପାଇଁ ପଳେଇ ଆସିଲି। ତ ମୁଁ ତ ବେଡ଼ରୁମ୍ ଗୋଟେ ଆଲର୍ଟ କରାହେଇଛି, ମଶାରୀ ଥିଲା, ମଶାରୀ ଲିକୁନ ବାବା ହିଁ ପକେଇଦେଲେ, ମୋତେ କିଛି କଷ୍ଟ କରିବାକୁ ପଡ଼ିନି। ମୁଁ ଖାଲି ତାଙ୍କ ପାଖରେ ଟିକେ ଗଡ଼ପଡ଼ ହେବି ଆଉ ସେ ଶୋଇ ପଡ଼ିବେ। ହାଲିଆ ହେଇଯାଇଛି ମୋ ବାପା ଆଜି, ନାଇଁ କି? ସୋ ସେ ଶୋଇପଡ଼ିଲା ପରେ ମୁଁ ଯିବି, ମାଇଁ ଶାଶୁ ହେରିକା ଖାଇବୁ, ସେମାନେ ୱେଟ୍ କରିଛନ୍ତି ମୋତେ, ହେଲା କି? ଖାଇବ ଆଉ ଘଣ୍ଟାଏ ପରେ ଖାଇବୁ, 11ଟା ବେଳକୁ। ତ ରୋଷେଇବାସ ସରିଯାଇଥିଲା, ଜୋରଦାର ଖଟି କରୁଥିଲି ଏଠି। ଜାଦା ତ କିଛି ଭିଡ଼ିଓ ବନେଇ ହେଉନି, ହେଲା, ଲାଇଟ୍ କମ୍ ରହୁଛି, ତା ସହିତ ଏତେ କିଛି ଭିଡ଼ିଓ ବନେଇ ହେଉନି। ତ ଯେତିକି ପାରୁଛି ସେତିକି ଛୋଟ ଛୋଟ କ୍ଲିପ୍ ନେଇଯାଉଛି ଆଉ। ଓକେ, ସୋ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଗିଲା କରିଦିଅ ଆଗ, ଜୟ ଜଗନ୍ନାଥ କରିଦିଅ। Very good, bye, good night.